ଓରାସାହି, ଚାନ୍ଦବାଲି ଓରାସାହି। ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ, welcome.
At 29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes, just open the door. One thing's certain, I'll always be yours.
ତୋର ମୁଁ ଆଗେ ଆଗେ ଯାଉଛି। ଆରଡ଼ିର ଏଇ ଗୋଟେ ହିଁ ପ୍ରୋବ୍ଲେମ୍, ପୁରା ନେରୋ ରାସ୍ତା।
A few moments later.
ତ ଫାଇନାଲି ବହୁତ ଖୋଜାଖୋଜି ପରେ ଆମ ବିଶ୍ୱାଳ ଫ୍ୟାମିଲିର ଯିଏ ଆଗକା ନନା ଯିଏ ଥିଲେ କୈଳାସ ପାଢ଼ୀ।
ଆପଣ କୈଳାସ ନନାଙ୍କ ପୁଅ? ହଁ, ଆଚ୍ଛା, ଠିକ୍ ଅଛି।
ଆରଡ଼ିରେ ଏମିତି ଗୋଟିଏ ସିଷ୍ଟମ୍ ଅଛି, ଆପଣମାନଙ୍କର ପୂର୍ବପୁରୁଷ ଅମଳରୁ ଯେଉଁ ମାନେ ନନା ଆପଣଙ୍କର ପୂଜା କରୁଥିବେ, ତ ସେ ଥାଆନ୍ତୁ କିମ୍ବା ଏକ୍ସପାୟାର କରିଯାଇଥାନ୍ତୁ, ତାଙ୍କର ବଂଶଧରମାନେ ଯେଉଁମାନେ ପୂଜା କରୁଥିବେ, ତ ଆପଣମାନେ ତାଙ୍କ ଘରକୁ ଯିବେ। ଯାଇକି ସେଠି ମାନେ ରହିବାର ଖାଇବାର ବନ୍ଦୋବସ୍ତ ଅଛି। ଆପଣମାନେ ଯାହାଙ୍କର ବଡ଼ ଭୋଗ ହେଇଥିବ, ସେଠି ଆପଣମାନେ ରହିକି ଖାଇକି, ସେଠି ସିଷ୍ଟମ୍ ବଗେରା ସବୁ ଅଛି, ଆପଣମାନେ ଠାକୁର ଦର୍ଶନ କରିକି ଆସିପାରିବେ। ତ ଆମେ ବର୍ତ୍ତମାନ ବହୁତ ଖୋଜାଖୋଜି ପରେ କୈଳାସ ନନାଙ୍କ ଘର ବର୍ତ୍ତମାନ ପାଇଲୁ। ତାଙ୍କ ପୁଅ ଦେଖା ହେଇକି ଆମକୁ ନେଇକି ଯାଉଛନ୍ତି କି ତାଙ୍କ ଘରେ ରହିକି ବଡ଼ ଭୋଗ କରିକି ତ ଆମେ ଠାକୁର ଦର୍ଶନ କରିକି ଆସିବୁ। ତ ବହୁତ ଜୋରସେ ଆଜି ଗରମ ଜୋରସେ ହେଉଛି। ତ ଚାଲନ୍ତୁ ଗୋଟେ ଫ୍ୟାନ୍ର ମଜା ନେବା ତାଙ୍କ ଘରେ। ଆମେ ପହଞ୍ଚିବା ପହଞ୍ଚିବା ହେଲୁଣି। ମାମା ଠାକୁର ଚାଲିଛନ୍ତି, ମୁଁ ବି ଚାଲିଛି। ତ ବର୍ତ୍ତମାନ ଆମେ ଯାଉଛୁ ତାଙ୍କ ଘର ପାଖକୁ।
ଆସ୍ତେ ଚାଲ।
ଚାଉଳ, ମୁଗ, ଘିଅ, ଚିନି, ନଡ଼ିଆ, ହଳଦୀ, ଲୁଣ, ତେଜପତ୍ର, ବାସନ ମସଲା ସବୁ ଦେଇ।
କୈଳାସ ନନାଙ୍କ ୱାଇଫ୍ ହେବେ ଆମ ମାଉସୀ।
କ'ଣ ସବୁ କାଟିକି ପକେଇଛ କୁହ, କ'ଣ ପକଉଛ କାଟିକି?
ଗାଜର, ଆଳୁ, ବିନ୍ ଆଉ ଇଏ ବଟର ଛୁଇଁ ଏଇସବୁ।
ଇଏ ହେଉଛନ୍ତି ସେଇ କୈଳାସ ଚନ୍ଦ୍ର ପାଢ଼ୀ, ଯିଏ ଆମର କୈଳାସ ନନା। ପୂର୍ବପୁରୁଷ ଅମଳରେ ଇଏ ହେଉଛନ୍ତି ଆମ ନନା। ତ ଇଏ କୋଭିଡ଼ ଟାଇମ୍ ଏକ୍ସପାୟାର କରିଯାଇଛନ୍ତି, ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ। ମାନେ ମସ୍ତ ନନା ଜଣେ ଥିଲେ, ବହୁତ ଭଲ ସ୍ୱଭାବର ନନା। ଆଉ ତାଙ୍କ ବିଷୟରେ ବହୁତ ମାନେ ଖାତିର ତାଙ୍କର, ଆପଣମାନେ ସମସ୍ତେ ଜାଣିପାରିବେ ଆରଡ଼ି।
A few moments later.
Guys, ଆମେ ଏଥର ମନ୍ଦିର ଅଭିମୁଖେ ଚାଲିଲୁ। କୈଳାସ ନନାଙ୍କ ପୁଅ ଆମକୁ ନେଇକି ଯାଉଛନ୍ତି ବଡ଼ ଭୋଗ କରିବା ପାଇଁ। ତ ଏଥର ମନ୍ଦିରର ଗୋଟେ ୱାକ୍ ରାଉଣ୍ଡ ହେଇଯିବ, ଆପଣମାନେ ବାସ୍ ୱେଟ୍ କରନ୍ତୁ।
ତ ଗାଇଜ୍, ଆମର ବର୍ତ୍ତମାନ ବଡ଼ ଭୋଗ ହେବ। ତ ସବୁ ପରିବାପତ୍ର କଟାକଟି ରେଡ଼ି। ଲଗେଇ ଦଉନୁ, ଗୋଟେ ଲଗେଇ ଆଉ ଗୋଟେ ଲଗେଇଦେ। ତ ଗାଇଜ୍, ଏଠି ଦେଖନ୍ତୁ ଦୀପ ଜଳା ହେଉଛି। ତ ମାମା ଯାଇକି ଦୀପ ଜାଳୁଛନ୍ତି। ମୋ ଦୀପଟା ବି ଜାଳିଦେଲା, କାହିଁକିନା ମୁଁ କ୍ୟାମେରା ଧରୁଛି। ତ ଏଠି ଗାଇଜ୍ ଦେଖନ୍ତୁ, ଏଠି ଆସିକି ଆମେ ସମସ୍ତେ ଗୋଡ଼ ଧୋଇବା। ଏଇଠି ଅଛି, ଗୋଡ଼ ଧୋଇକି ଯିବେ। ହଁ, ଦୀପ ନେଇଯାଇଛନ୍ତି ବା, ସେଠି ନେଇଯାଇଛନ୍ତି।
ଏଇପଟେ ଠାକୁର ଅଛନ୍ତି, ଦେଖି କୁଆଡ଼େ ଯାଇଯିବାର।
A few moments later.
Guys, ଆପଣମାନେ ଦେଖନ୍ତୁ, ଏପଟ ସାଇଡ଼୍ରେ ମାନେ ବହୁତ ସାରା ଖେଳନା ଦୋକାନ ଅଛି। ଦି ସାଇଡ଼୍ ମାନେ ଠାକୁରଙ୍କ ଜିନିଷ, ତା ସହିତ ଛୋଟ ଛୁଆମାନଙ୍କର ଖେଳନା ବି ଏଠି ଆଭେଲେବୁଲ୍ ରହିଛି। ବହୁତ ସାରା ଦୋକାନ। ଆପଣମାନେ ଆରଡ଼ି ଆସିବେ, ଯେମିତି ହଜିଯିବେ।
ମାନେ ମୁଁ ଯଦି ଖାସ କରିକି ଛୋଟ ଛୁଆ ହେଇଥାନ୍ତି, ମୁଁ ଆଜି ବହୁତ ସାରା ଖେଳନା ପରଚେଜ୍ କରିକି ନେଇଥାନ୍ତି।
ତ guys, ଆମେ ଏଥର ଦୋକାନ ସବୁ overview କରିକି ଦେଖେଇବୁ ଆପଣମାନଙ୍କୁ।
ପିଲାଦିନର କଥା ମନେ ପଡ଼ିଲା, ଯେମିତି ମୁଁ ଜିଦି କରିକି ଜିନିଷ ଗୁଡ଼ା କିଣୁଥିଲି। ତ ଦେଖନ୍ତୁ, ଏଠି ଲେଡ଼ିଜ୍ ଜିନିଷ ଅଛି, ଲେଡ଼ିଜ୍ ମାନେ କିଣୁଛନ୍ତି। ତ ଏଠି ମସ୍ତ ମସ୍ତ ବାଲା ମାନେ ଫଟୋ ଗୁଡ଼ା ଏଠି ଅଛି, ଠାକୁରଙ୍କ ଫଟୋ ମସ୍ତ ଦେଖାଯାଉଛି।
ଦୋକାନ ସବୁ କ'ଣ କ'ଣ ଅଛି।
ଗାଇଜ୍, ଆପଣମାନେ ଥରେ ଆସିକି ଆରଡ଼ି ଭିଜିଟ୍ କରନ୍ତୁ, ଆମ ଭଦ୍ରକ ଜିଲ୍ଲା ଆରଡ଼ି। ମାନେ ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍, ସବୁ ଜିନିଷ ମିଳିବ, କେଉଁଟା ଏଠି ମିଳିବ ନାହିଁ ବୋଲି ମାନେ ଠିକ୍ ନାହିଁ। ଆପଣମାନେ ଥରେ ଭିଜିଟ୍। ତ ଗାଇଜ୍, ଫାଇନାଲି ଇଏ ହେଉଛି ଆରଡ଼ିର ପ୍ୟାରାସା ମନ୍ଦିର। ତ ମୋତେ ସବୁବେଳେ ମୋର ଅଲ୍ ଟାଇମ୍ ଫେଭରେଟ୍, ମସ୍ତ ଲାଗେ। ତ ମୁଁ ଏଇଟା DJI pocket ଅସ୍ମୋ କ୍ୟାମେରାରେ ତାର ଫୁଟେଜଟା ମୁଁ ଆପଣଙ୍କ ସହିତ ସେୟାର କରିଛି, ଯେଉଁଟାକି ସ୍ଲୋ ମୋସନ୍ ରହିଛି, ଗୋଟେ ସିନେମାଟିକ୍ ଫୁଟେଜ୍। ତ ଆପଣମାନଙ୍କୁ ଆଜିର whole video with cinematic footage କ'ଣ କେମିତି ଲାଗିଲା, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆଉ ଥରେ ଲାଇଫ୍ରେ ଆସିକି ଆରଡ଼ି ଭିଜିଟ୍ କରିକି ଯାଆନ୍ତୁ, ତାପରେ ଆପଣଙ୍କ ମାଇଣ୍ଡଟା କ'ଣ କେମିତି ଲାଗୁଛି, ଆପଣଙ୍କ ହାର୍ଟଟା କ'ଣ କେମିତି ଲାଗୁଛି, ମୋ ପାଖରେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସେୟାର କରିପାରିବେ।
A few moments later.
ବାବା ମଣିଙ୍କର ପ୍ରସାଦ, ଡାଲମା, ଖଟା, ଭାଜି, ଶାଗ ମୁଗ ଓ ସନ୍ତୁଳା ଏ ସମସ୍ତ।
ତ ଗାଇଜ୍, ଏଠି ଆଖଣ୍ଡଳମଣିଙ୍କ ଫଟୋ ସବୁ ବିକ୍ରି ହେଉଛି, ଆପଣମାନେ ଦେଖନ୍ତୁ। ତ ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି, ଆପଣମାନେ ଆସିକି କିଣିପାରିବେ।
ଭାବନ୍ତୁ ନାହିଁ, ଚିନ୍ତନ୍ତୁ ନାହିଁ, ଖାଇବି କି ଖାଇବି ନାହିଁ ଏକଥା ମନରେ ଆଣନ୍ତୁ ନାହିଁ। ଆସିଛନ୍ତି ଥରେ ବାବାଙ୍କ ଥରେ ପ୍ରସାଦ ପାଆନ୍ତୁ, ଜୀବନର ଥରେ ଆସିଥିବା ଭକ୍ତମାନଙ୍କୁ ଯେତେ
ତ ଏଠି ସବୁ ପୂଜା ସାମଗ୍ରୀ, ଏଠି ଶିବଲିଙ୍ଗ।
ଯୋଉ ପ୍ରସାଦଟି ପାଇବା ପାଇଁ ବହୁତ ଭକ୍ତ ଆସିଥାନ୍ତି। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଭକ୍ତମାନଙ୍କ ପାଇଁ ମାତ୍ର 60 ଟଙ୍କା, ମାତ୍ର 60 ଟଙ୍କା ବିନିମୟରେ ପ୍ରସାଦ, ଡାଲମା।
One hour later.
ହଁ, ଚାଲୁନା, କ'ଣ କରିବୁ, ଚାଲ।
ଧର।
ମୁଁ ଧରିବି?
ହଁ, ଧରିବେ।
Meanwhile.
ତ ଗାଇଜ୍, ଏସବୁ ହେଉଛି ନନାମାନଙ୍କର ଘର। ଏଠି ଟୋଟାଲି ଗୋଟେ ସାଇଡ଼୍ ହେଉଛି ନନାଙ୍କ ଘର। ଆଉ ଆସନ୍ତୁ, ଏଠି ଦେଖନ୍ତୁ, ଏ ଗଳି ଟୋଟାଲି ସବୁ ନନାଙ୍କ ଘର। ଏ ଟିକେ ନେରୋ ରାସ୍ତା ଟାଇପ୍ର ହେଇଛି। ତ ଗାଇଜ୍, ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ତ ମୁଁ ପ୍ୟାକେଟରେ ରଖିଦେଇଥିଲି। ତ ଆଉ ଯେତିକି ଫୁଟେଜ୍ ଅଛି, ଆପଣମାନେ ଏନ୍ଜୟ କରିପାରିବେ।
ଘର ଖୋଜି ଖୋଜି କେତେ ବାଟ। ଆରେ ବୁଢ଼ୀ, ବାଲ୍ୟଭୋଗ ନେଇ ଆସୁଛୁ ନା ଦୋକାନରୁ?
ନା, ଦୋକାନ ସେ ପୁଅ କହିଲେ ମୁଁ ନେଇଯିବି।
ପୁଅ କହିଲେ? ମୋ ତ ନାହିଁ, ଆସିନି। ହଁ, ଆସିନି।
ତ ଗାଇଜ୍, ଏବେ ଆମର ବଡ଼ ଭୋଗ ରେଡ଼ି ହେଇଯାଇଛି, ଆମେ ଯାଇକି ଆଣିଲୁ ମନ୍ଦିରରୁ, ପୁରା ମୋ ନାଁରେ ପୂଜା ହେଲା, ଯାଇକି ଆଣିଲୁ। ତ ଇଏ ବର୍ତ୍ତମାନ ଅଛି ଦେଖନ୍ତୁ ଖିଚୁଡ଼ି, ଆଉ ୟା ଦେହରେ ତରକାରୀ। ଆମେ ଯେଉଁ ପରିବା ପତ୍ର ଗୁଡ଼ା ଆଣିଥିଲୁ, ସେଗୁଡ଼ା ମିକ୍ସ ହେଇକି ଗୋଟେ ତରକାରୀ ଟାଇପ୍ର ହେଇଛି। ତ ଦେଖନ୍ତୁ ସମସ୍ତେ।
2 hours later.
Guys, ଏଇଠି ଦେଖନ୍ତୁ, ଆରଡ଼ି ପାଖରେ ଗ୍ୟାଲାକ୍ସି ଲଜ୍ ଅଛି, ଏସି, ନନ୍ ଏସି, ଡିଲକ୍ସ ସବୁ ଆଭେଲେବୁଲ୍। ଆପଣମାନେ ଯଦି ଆରଡ଼ି ଆସିବେ, ତ ଏଇଠି ବୁକିଂ କରିକି ରହିପାରିବେ। ତ ଏଇଟା ଦେଖନ୍ତୁ, ଲ୍ୟାଣ୍ଡମାର୍କ ଏଇଠି ଦେଖାଇ ଦେଉଛି। ଏଠି ଯେଉଁ ପୋଖରୀଟା ଅଛି, ତ ଏଇ ସାମ୍ନାରେ ଫ୍ରଣ୍ଟରେ। ଗାଇଜ୍, ଏଥର ଆମେ ପାର୍କିଂ ପାଖକୁ ପଳେଇ ଆସିଲୁ। ଆମେ ଏଥର ଯିବୁ ଘରକୁ, ବାହାରିଲୁ।
Everybody.